ଯାଦୁଗରୀ ସ୍କୁଲ। ଏଠି ସବୁ ପିଲା ପ୍ରତିଭାବାନ, ଉଭୟ ହାତରେ ଲେଖିବାକୁ ସକ୍ଷମ, ମନେ ରଖିଛନ୍ତି 100 ଯାଏଁ ପଣିକିଆ। ଆପଣ ବଲିଉଡ ଚଳଚ୍ଚିତ୍ର ଥ୍ରୀ ଇଡିୟଟ୍ସ ତ ନିହାତି ଦେଖିଥିବେ। ଫିଲ୍ମରେ ଭାଇରସ ନାଁରେ ପରିଚିତ ଜଣେ ପ୍ରଫେସର ଥିଲେ, ଯିଏ ନିଜର ଉଭୟ ହାତରେ ଲେଖିବାରେ ସକ୍ଷମ ଥିଲେ। ଠିକ୍ ସେହିଭଳି ଏକ ସ୍କୁଲ ରହିଛି, ଯେଉଁଠାରେ ଜଣେ କି ଦୁଇ ଜଣ ନୁହେଁ, ବିଦ୍ୟାଳୟର ପ୍ରତ୍ୟେକ ପିଲା ଦୁଇ ହାତରେ ଲେଖିପାରନ୍ତି। କେବଳ ଏତିକି ନୁହେଁ, ଏମାନଙ୍କୁ ୫ଟି ଭିନ୍ନ ଭିନ୍ନ ଭାଷା ମଧ୍ୟ ଜଣା। ଏଥିମଧ୍ୟରେ ହିନ୍ଦୀ, ଇଂରାଜୀ, ଉର୍ଦ୍ଦୁ, ସଂସ୍କୃତ ଏବଂ ସ୍ପାନିଶ ଭଳି ଭାଷା ସାମିଲ। ମଧ୍ୟପ୍ରଦେଶ ସ୍ଥିତ ସିଂଗ୍ରୌଲି ଜିଲ୍ଲାରେ ରହିଛି ଏହି ନିଆରା ବିଦ୍ୟାଳୟ। ବୋଧହୁଏ ଏହା ହେଉଛି ଦେଶର ପ୍ରଥମ ବିଦ୍ୟାଳୟ, ଯେଉଁଠାରେ ପିଲାମାନେ ଏଭଳି କଳାରେ ଦକ୍ଷତା ହାସଲ କରିଛନ୍ତି। ଏହି ବିଦ୍ୟାଳୟର ନାଁ ବାଣୀ ବାତିନୀ ପବ୍ଲିକ ସ୍କୁଲ ବୁଧେଲା, ଯାହା ସିଂଗ୍ରୌଲି ଜିଲ୍ଲାର ମୁଖ୍ୟାଳୟଠାରୁ ପ୍ରାୟ 15 କିଲୋମିଟର ଦୂରରେ ଅବସ୍ଥିତ। 1999ରେ ଆରମ୍ଭ ହୋଇଥିଲା ଏହି ସ୍କୁଲ। ବିଦ୍ୟାଳୟଟି ଦେଖିବାକୁ ଏକ ସାଧାରଣ ସ୍କୁଲ ପରି, କିନ୍ତୁ ଏଠାରେ ପିଲାଙ୍କୁ ଶିଖାଯାଉଥିବା କଳା କୌଣସି ଚମତ୍କାରଠୁ କମ୍ ନୁହେଁ। କାରଣ ଏଠାରେ ପଢୁଥିବା ପିଲାମାନେ ଉଭୟ ହାତରେ ଏକା ସାଙ୍ଗରେ ବିଭିନ୍ନ ଭାଷାରେ ଲେଖିପାରନ୍ତି। ଏଠାରେ 100ରୁ ଅଧିକ ପିଲା ପଢୁଥିବା ବେଳେ ସଭିଏଁ ଏହି କଳାରେ ପାରଙ୍ଗମ। ବିଦ୍ୟାଳୟରେ ଟେବୁଲ କିମ୍ବା ଚେୟାରର ବ୍ୟବସ୍ଥା ନାହିଁ। ଏଠାରେ ପିଲାମାନେ ତଳେ ବସି ପଢ଼ିବାର ନିୟମ ରହିଛି। ଏଥିପାଇଁ ତଳେ କାର୍ପେଟ ବିଛାଯାଇଥାଏ, ଯେଉଁଠାରେ ପିଲାମାନେ ବସି ପାଠ ପଢ଼ନ୍ତି। ଏଥିସହିତ ହିନ୍ଦୁ ଧର୍ମ, ଗ୍ରନ୍ଥ ଓ ସଂସ୍କାର ବିଷୟରେ ଶିକ୍ଷା ମଧ୍ୟ ଦିଆଯାଏ। ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଯାଏଁ ପଢ଼ିବାର ବ୍ୟବସ୍ଥା ରହିଥିବା ବେଳେ ସକାଳ 7ଟାରୁ ଅପରାହ୍ନ 2ଟା ଯାଏଁ ବିଦ୍ୟାଳୟ ଚାଲେ। ଏଠାରେ ପଢୁଥିବା ପିଲା 100 ଯାଏଁ ପଣିକିଆ ମନେ ରଖିପାରନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୀରଙ୍ଗଦ ଶର୍ମାଙ୍କ କହିବା ଅନୁସାରେ ପରୀକ୍ଷାରେ ପିଲାଙ୍କୁ 3 ଘଣ୍ଟାର ସମୟ ମିଳେ, କିନ୍ତୁ ଦୁଇ ହାତରେ ଲେଖିବା କାରଣରୁ ମାତ୍ର ଦେଢ଼ ଘଣ୍ଟା ସମୟରେ ପିଲାମାନେ ପରୀକ୍ଷା ଶେଷ କରି ଦିଅନ୍ତି। ପିଲାମାନେ ଗୋଟିଏ ହାତରେ ହିନ୍ଦୀ ଓ ଅନ୍ୟ ହାତରେ ଇଂରାଜୀ ଲେଖିପାରନ୍ତି। ବୀରଙ୍ଗଦ ଶର୍ମା ଏହି ବିଦ୍ୟାଳୟକୁ ଆରମ୍ଭ କରିଥିଲେ। ସେ କହିଛନ୍ତି ଯେ ସେ ଏହି ଶିକ୍ଷା ଦେଶର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କଠାରୁ ପାଇଛନ୍ତି। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଦୁଇ ହାତରେ ଲେଖିପାରୁଥିଲେ। ପରେ ଏହି ଜ୍ଞାନକୁ ଆଗକୁ ନେବା ପାଇଁ ସେ ଏଭଳି ଉପାୟ ଚିନ୍ତା କଲେ। ତେଣୁ ସିଂଗ୍ରୌଲିର ଏହି ବିଦ୍ୟାଳୟରେ ପଢୁଥିବା ପିଲାଙ୍କୁ ଏପରି କଳା ଶିଖାଇବାକୁ ଆରମ୍ଭ କରିଥିଲେ। Bureau report, Prameya News 7 Digital.